ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହାଲକା ଝିପିଝିପି ବର୍ଷା ହୋଇପାରେ। ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଅତି ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ପରେ ପରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଆଉ ଏମିତି ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆସନ୍ତା 3 ତାରିଖ ପାଖରୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯାହାର ପ୍ରଭାବରେ ପୁଣି ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ସୁନାମିକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଲେଟେଷ୍ଟ ଅପଡେଟ୍ ଅଛି, ପ୍ରକୃତରେ ଆମ ଓଡ଼ିଶାର ଅବସ୍ଥା କ'ଣ ହେବ, କାରଣ କିଛି ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଏ ଆମ ସମ୍ପୂର୍ଣ୍ଣ ଓଡ଼ିଶାକୁ ନେଇକି ସମୁଦ୍ର ଭିତରେ ପୂରେଇ ଦେଲାଣି, ତ କିଏ ସାରା ଦେଶକୁ ସୁନାମି ଭିତରେ ବୁଡ଼େଇଲାଣି, ତ ଆଉ କିଛି କିଛି ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଆମ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ନେଇକି ମଧ୍ୟ ସମୁଦ୍ର ମଧ୍ୟରେ ବସେଇ ଦେଲେଣି। ତ ପ୍ରକୃତରେ ସୁନାମିକୁ ନେଇକି କ'ଣ ଅପଡେଟ୍ ଅଛି, କେଉଁଠି ସୁନାମି ମାଡ଼ି ଆସୁଛି? କାରଣ କିଛି ଭିଡ଼ିଓରେ ଦେଖୁଥିବେ ଯେଉଁ କୁହାଯାଉଛି ଆଉ 100 କିଲୋମିଟର ରହିଲା, ଆଉ 200 କିଲୋମିଟର ରହିଲା, ସବୁ ପ୍ରଳୟ ହେଇଯିବ, ଭୟଙ୍କର ପ୍ରଳୟ ହେବ, ମାଳିକା ବଚନ ସତ ହେବ, ଏମିତି ସବୁ ଦେଖିବା ପାଇଁ ପାଉଥିବେ। ପ୍ରକୃତରେ କ'ଣ ସତ ଅପଡେଟ୍ ଅଛି ସୁନାମିକୁ ନେଇକି, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ସୁନାମି ଅପଡେଟ୍ ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଗୋଟିଏ ଦୁଇଟି ସ୍ଥାନରେ ଝିପିଝିପି ବର୍ଷା ହେଇପାରେ। ଗତକାଲି ଯେମିତି କହିଥିଲି କିଛି ଏରିଆ ମାନଙ୍କରେ ଭଲ ବର୍ଷା ହେଇପାରେ, ସେମିତି ଦେଖିବା ପାଇଁ ପାଇଥିବେ। ତା ସହିତ ଆସନ୍ତାକାଲି ପାଖରୁ ହିଁ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ଏମିତି ମାସ ଶେଷ ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ଫେବୃଆରୀ ମାସ 2-3 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି, କାରଣ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି। କିନ୍ତୁ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ହେବ, ତାହା ପରବର୍ତ୍ତୀ ଭିଡ଼ିଓରେ ତ ଜଣେଇଦେବି। ଆଉ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ଜାଣିବା କି ପ୍ରକୃତରେ ସୁନାମି ଅପଡେଟ୍ କ'ଣ ଅଛି। ଦେଖନ୍ତୁ, ସୁନାମି ଅପଡେଟ୍ ମୁଁ ଦେଇଥିଲି ପାଖାପାଖି 10-12 ଦିନ ହେଇଗଲାଣି। କ'ଣ ଦେଇଥିଲି ଅପଡେଟ୍ ନା, ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଯେଉଁ ଲାଭା ବା ଏକ ଅଗ୍ନେୟଗିରି ବିସ୍ଫୋରଣ ହୋଇଥିଲା, ଯାହାର ପ୍ରଭାବରେ 10ରୁ 12ଟି ରାଷ୍ଟ୍ରମାନଙ୍କୁ ବା ଦେଶମାନଙ୍କୁ ସୁନାମି ଆଲର୍ଟ ହେଇଥିଲା। ଫିଜି ପାଖରେ ଯେଉଁ ଛୋଟିଆ ଦ୍ୱୀପ ଗୋଟେ ଅଛି, ଯାହାର ନାଁ ଟୋଙ୍ଗା, ଯାହାକି ଏକ ଛୋଟ ଦେଶ ଗୋଟେ, ସେ ଟୋଙ୍ଗା ଦେଶରେ ସୁନାମି ଆସିଥିଲା ଆଉ ସେଠି ଏସିଡ୍ ରେନ୍ ମଧ୍ୟ ହେଇଥିଲା। ଏ ଅପଡେଟ୍ ମୁଁ ଦେଇଥିଲି। ତା ପରେ ପରେ ଆପଣମାନେ ବିଭିନ୍ନ ଭିଡ଼ିଓ ମାନଙ୍କରେ ଦେଖିବା ପାଇଁ ପାଉଥିବେ ସୁନାମି, ସୁନାମି, ସୁନାମି। ଆଉ କିଏ ଗଛପତ୍ର ସହିତ ଲୋକମାନଙ୍କୁ ଉଡ଼େଇଲାଣି, ତ କିଏ ସାରା ଓଡ଼ିଶାକୁ ନେଇକି ସମୁଦ୍ର ମଧ୍ୟରେ ବୁଡ଼େଇଲାଣି, ତ କିଏ ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ମଧ୍ୟ ନେଇକି ବାରମ୍ବାର ନେଇକି ସେ ସମୁଦ୍ର ମଧ୍ୟରେ ପୁରେଇଲାଣି। ବାରମ୍ବାର ଲେଖା ହେଉଛି କ'ଣ, ମାଳିକା ବଚନ ସତ ହେବ, ମହାପ୍ରଳୟ ହେବ, ଭୟଙ୍କର ପ୍ରଳୟ ହେବ, କେହି ବଞ୍ଚିବେନି, ଆଉ 150 କିଲୋମିଟର ରହିଲା ସୁନାମି, ଆଉ 100 କିଲୋମିଟର ରହିଲା। ଏମିତି ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ ମୂର୍ଖ ଆଉ ସେମାନଙ୍କର କୌଣସି ଜ୍ଞାନ ହିଁ ନାହିଁ। କାରଣ ପ୍ରଥମ କଥା ହେଲା, ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତିବର୍ଷ ଆମେମାନେ ଗୋଟିଏ ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି, ତ ସେଥିପାଇଁ ଆମେ ସେନ୍ସିଟିଭ୍ ଜାଗାରେ ଅଛନ୍ତି ଆଉ ବାତ୍ୟା ପ୍ରବଣ ଏରିଆରେ ଆମେ ଅଛନ୍ତି। ତ ସେଥିପାଇଁ ଏମାନେ, ଏଇଥିପାଇଁ ମୁଁ ମୂର୍ଖ କହିଲି କି ଲୋକମାନଙ୍କୁ ପ୍ରବଳ ମାତ୍ରାରେ ଭୟଭୀତ କରୁଛନ୍ତି, ଡରାଉଛନ୍ତି, କୌଣସି ସତ୍ୟାସତ୍ୟ ଏଥିରେ ନାହିଁ। ଆଉ ଏଇଥିପାଇଁ ମଧ୍ୟ ମୂର୍ଖ, ଜ୍ଞାନ ନାହିଁ କହିଲି, ସୁନାମି ଯେତେବେଳେ ଆସେ ଏଇଟା କୌଣସି ବାତ୍ୟା ନୁହେଁ। ଏଇ ଜାଗାରେ ଫର୍ମେସନ୍ ହେଲା ଲଘୁଚାପରେ, ପରେ ପରେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଦେଇକି ସାଇକ୍ଲୋନ୍ରେ ଫର୍ମେସନ୍ ହେବ ବା କୌଣସି ଜାଗାରେ ସୃଷ୍ଟି ହେଲା, ଧୀରେ ଧୀରେ ତା ଆଗକୁ ବଢ଼ିବ, ଧୀରେ ଧୀରେ ସ୍ତର ବାଇ ସ୍ତର ଆହୁରି ଘନୀଭୂତ ହେଇକି କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ। ତ ବାତ୍ୟା ଏଇଟା ନୁହେଁ, ଏଇଟା ହେଉଛି ସୁନାମି। ଏଇଟା କୌଣସି ଜାଗାରୁ ଗୋଟେ ଫର୍ମେସନ୍ ହୁଏନି ବା ଏହା କୌଣସି ଜାଗାକୁ ଆସିକି ଲ୍ୟାଣ୍ଡଫଲ୍ କରେନି। ଭିଡ଼ିଓ ମାନଙ୍କରେ ଦେଖୁଥିବେ, ଆଉ 150 କିଲୋମିଟର ରହିଲା, ଆସିକି ମାଡ଼ ହେବ। ସୁନାମି କ'ଣ ଆସିକି ମାଡ଼ ହୁଏ କୌଣସି? ଏଟା ଗୋଟେ ବାତ୍ୟା ନା ଏଟା କ'ଣ? ତେଣୁକରି ଜ୍ଞାନ କମ୍, କେବଳ ଭ୍ୟୁ ନେବା ପାଇଁ କିଛି ଏମିତି ୟୁଟ୍ୟୁବର ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କୁ ସେମିତି ଭିଡ଼ିଓ ଦେଉଛନ୍ତି। ତା ଛଡ଼ା କୁହାଯାଉଛି କି ସମ୍ପୂର୍ଣ୍ଣ ରାଜ୍ୟରେ ପ୍ରଳୟ ଆସିଯିବ, ଇଏ ସିଏ, ସେମିତି ଜମାରୁ ନୁହେଁ। ସତ୍ୟାସତ୍ୟ କ'ଣ ଜାଣନ୍ତୁ। ଯେଉଁ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଫିଜି ପାଖରେ ଟୋଙ୍ଗା ଦେଶଠାରୁ 70 କିଲୋମିଟର ପ୍ରଶାନ୍ତ ମହାସାଗରରେ ଯେଉଁ ଆଗ୍ନେୟଗିରି ବ୍ରଷ୍ଟ ହେଲା, ଯେଉଁ ଲାଭା ବ୍ରଷ୍ଟ ହେଲା, ଯାହାର ତୀବ୍ରତା ରେକ୍ଟର ସ୍କେଲରେ ପାଖାପାଖି 5 ସମଥିଙ୍ଗ ଥିଲା। ଆଉ କେତେ ଶକ୍ତିଶାଳୀ ଥିଲା? ଜାପାନରେ ଯେଉଁ ପରମାଣୁ ବୋମା ପକାଇଥିଲା ଆମେରିକା ହିରୋସୀମା ନାଗାସାକିରେ, ଯେତିକି ଶକ୍ତିଶାଳୀ ଥିଲା, ସେମିତି ପରମାଣୁ ବୋମା 1000ଟି ଧରି ନିଅନ୍ତୁ। 1000ଟି ପରମାଣୁ ବୋମା ଗୋଟେ ଜାଗାରେ ପଡ଼ିବା ଯାହା, ଏଇ ଯେଉଁ ଲାଭା ଯେଉଁ ବ୍ରଷ୍ଟ କଲା ଟୋଙ୍ଗା ଦେଶ ପାଖରେ, ତାର ଶକ୍ତି ସେତିକି ଥିଲା। ପାଖାପାଖି 30 କିଲୋମିଟର ସମୁଦ୍ର ମଧ୍ୟରେ ବ୍ୟାସାର୍ଦ୍ଧରେ ତାହା ବ୍ରଷ୍ଟ କଲା। ସମୁଦ୍ର ଉପରକୁ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ତାର ଧୂଆଁ ପାଉଁଶ ମଧ୍ୟ ଉଠିଥିଲା।
ଯାହାକି ସମ୍ପୂର୍ଣ୍ଣ ସ୍ପେସ୍ ଷ୍ଟେସନରୁ ଦେଖାଯାଇଥିଲା ଆଉ ସ୍ୟାଟେଲାଇଟ୍ ଇମେଜରୁ ସବୁ ଯାହା କିଛି ଭିଜୁଆଲ୍ ସବୁ ଆସିଛି। ଏହା ଟୋଙ୍ଗା ଦେଶ ଉପରେ ଏସିଡ୍ ରେନ୍ କରେଇଛି। ସମ୍ପୂର୍ଣ୍ଣ କଳା ବାଦଲ, ପାଉଁଶ ବାଦଲ ମଧ୍ୟ ଢାଙ୍କିକି ରହିଥିଲା। ତା ସହିତ ସବୁଠୁ ବଡ଼ କଥା କି ଭୂ ମଧ୍ୟରେ ତାହାର ସାଉଣ୍ଡ ପାଖାପାଖି 10,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ତା ମାନେ ନୁହେଁ କି ବାହାରେ ବାଣ ଫୁଟିଲା ଭଳିଆ ଶୁଭିଥିଲା, 10,000 କିଲୋମିଟର ପର୍ଯ୍ୟନ୍ତ ସମସ୍ତେ ଶୁଣିଲେ, ସେମିତି ନୁହେଁ। ଭୂ ମଧ୍ୟରେ ଇନଫ୍ରାରେଡ୍ ସାଉଣ୍ଡରେ ଯାହା କିଛି ରେକର୍ଡ଼ କରାଯାଇଛି, ଆଲାସ୍କା ପର୍ଯ୍ୟନ୍ତ, ପୁରା ଫିଜି ପାଖରୁ, ଟୋଙ୍ଗା ପାଖରୁ ନେଇକି ଆଲାସ୍କା ପର୍ଯ୍ୟନ୍ତ 10,000 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଛି। ତାର ଇନଫ୍ରାରେଡ୍ ସାଉଣ୍ଡରେ ତାର ସାଉଣ୍ଡକୁ ରେକର୍ଡ଼ କରାଯାଇଛି। ଆଉ ଆମେରିକାର କ୍ୟାଲିଫୋର୍ନିଆ ପାଖରୁ ଜାପାନ ପର୍ଯ୍ୟନ୍ତ ସୁନାମି ମଧ୍ୟ ଆସିଛି, ଯେଉଁଠିକି କିଛି ସମୁଦ୍ର ମଧ୍ୟରେ ଥିବା ବୋଟ୍ ଗୁଡ଼ିକ ନଷ୍ଟ ହୋଇଛି। ଆଉ ଟୋଙ୍ଗାରେ ଯେଉଁ ଜାଗାରେ ହିଁ ସୁନାମି ଆସିଛି, କେତେ ଉଚ୍ଚରେ ସୁନାମି ଆସିଛି ଆପଣ ସତ୍ୟାସତ୍ୟ ଜାଣନ୍ତୁ। କେବଳ 3 ଫୁଟରୁ 1.5 ମିଟର, ମାନେ 3 ଫୁଟରୁ 5 ମିଟର ଉଚ୍ଚରେ ଜୁଆର ପାଣି ଟୋଙ୍ଗା ମଧ୍ୟକୁ ମାଡ଼ି ଆସିଥିଲା। ତା ମାନେ ଆମ ଓଡ଼ିଶାରେ ଏବେ ଯେଉଁ କ୍ରସ୍ କଲା, ଯେଉଁ ବାତ୍ୟା ହେଲା ନାହିଁ, ଯାହାର ନାଁ ଥିଲା ଜୱାଦ, ବାତ୍ୟା ନ ହେଇକି ମଧ୍ୟ ଆମର ଗୋଟେ ଗୋଟେ ଏରିଆ ମାନଙ୍କରେ 7 ମିଟର, 8 ମିଟର ପର୍ଯ୍ୟନ୍ତ ଜୁଆର ଆସିଥିଲା। କିନ୍ତୁ ସେଠି ସୁନାମି ଥାଇକି ମଧ୍ୟ 3ରୁ 5 ମିଟର ପର୍ଯ୍ୟନ୍ତ ଜୁଆର ଆସିଥିଲା। ଏଇଟା ହେଉଛି ସତ୍ୟାସତ୍ୟ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଉଥିବେ କ'ଣ, 50 ମିଟର ଉପରୁ ଜୁଆର ଆସିବ, ପୁରା ଭସେଇ ନେବ, ମାଳିକା ବଚନ ସତ ହେବ, କିଏ ଗଛ ଉଡ଼ିଲାଣି ତ କିଏ ନେଇକି ଲୋକମାନଙ୍କୁ ପୁରା ଆକାଶରେ ଉଡ଼ିଲାଣି। ତ ଏମିତି ଜମାରୁ ନୁହେଁ, ଭୟଭୀତ ହେବା, ଆତଙ୍କିତ ହେବା ଆବଶ୍ୟକ ଜମାରୁ ନାହିଁ। ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଏମିତି ଭିଡ଼ିଓକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଯେତେ ଦୂର ସମ୍ଭବ ଆଭଏଡ଼ କରନ୍ତୁ। ଆଗକୁ ୱେଦର ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସ୍ ଲାଗିକି ରହିବ, ଆସୁଥିବା ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କୋହଲା ଅଛି କି ଝିପିଝିପି ବର୍ଷା ଅଛି କି ବର୍ଷାର ପରିମାଣ ଅଧିକ ଅଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।